ତା ଭିତରେ ସେଠି ମୋ ଭାଣିଜୀ ବି ସେଥିରେ ପାଇଛି। ତେଣୁକରି ତାଙ୍କୁ ବହୁତ ପ୍ରେସର ହେଉଥିଲା, ମାମୁଁଙ୍କୁ କୁହ। ସେ କହିପାରୁନଥିଲା, କିନ୍ତୁ ଆସୁଥିଲା, ଏମିତି ପଳେଇ ଯାଉଥିଲା। ପରେ ଜଣାପଡ଼େ ଯେ ସେ ଆସିଥିଲା ରେଗୁଲାର କେମିତି କରିବା ପାଇଁ, ତାଙ୍କୁ ପଠାହେଇଛି ବୋଲି। ଆଜି ପବିତ୍ର ଗୁରୁ ଦିବସର ଅବସରରେ ଏଠି ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ବଡ଼ ଖୁସି ଦିନ, ଆନନ୍ଦର ଦିନ। ଆଜି ଗୁରୁ ଦିବସ। ଜଣେ ଆମର ମହାନ ପୂର୍ବତନ ରାଷ୍ଟ୍ରପତି, ଜଣେ ଆଦର୍ଶ ଶିକ୍ଷକ, ସର୍ବପଲ୍ଲୀ, ଭାରତ ରତ୍ନ ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନ, ତାଙ୍କର ଜନ୍ମଦିନ ଏବଂ ଆଜିର ଦିନକୁ ହିଁ ଗୁରୁ ଦିବସ ହିସାବରେ ପାଳନ କରାଯାଉଛି। ଏଣୁ ତାଙ୍କୁ ହିଁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ସେଥିପାଇଁ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ବି ଏବେ ଲୋକସଭା ଭବନର କନଭେନସନ୍ ହଲରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଓଡ଼ିଶାରେ ନୂଆ ସରକାର ଆସିଲା ପରେ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ଅଧିକ ଗୁରୁତ୍ୱ ଦିଆଯିବ, ଶିକ୍ଷାରେ ସଂସ୍କାର କେମିତି ଆସିବ ଏବଂ ସବୁଠାରୁ ବଡ଼ ଆହ୍ୱାନ ବା ଚ୍ୟାଲେଞ୍ଜ ଯେଉଁଟା ଅଛି, ସେ ଦୁଇଟି ଚ୍ୟାଲେଞ୍ଜ ଅଛି। ଗୋଟିଏ ହେଲା ଡ୍ରପ୍ ଆଉଟ୍ ହାର, ତାକୁ କମ୍ କରିବା ଏବଂ ଦ୍ୱିତୀୟ କଥା ହେଉଛି ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରିବା। ଏ ଗୁଣାତ୍ମକ ଶିକ୍ଷା ଏବଂ ଡ୍ରପ୍ ଆଉଟ୍, ଏ ଦୁଇଟି କଥାକୁ ବଡ଼ ଗୁରୁତ୍ୱ ଦିଆଯାଉଛି। କାରଣ ସେଇ ଆଧାରରେ ଏହାକୁ ପୁରା କରିବା ପାଇଁ ହେଲେ ଆମକୁ ସବୁଠାରୁ ବଡ଼ କଥା ହେଉଛି ଯେ ଶିକ୍ଷକ ଯେଉଁ ଭ୍ୟାକେନ୍ସି ରହୁଛି, ଶିକ୍ଷକ ପଦ ପୂରଣ କରିବା। ଆଉ ତାକୁ ଆଧାର କରିକରି ଆମେ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଣିକି ରେଗୁଲାର ପୋଷ୍ଟିଂ ମଧ୍ୟ ହେବ। ଯେଉଁ ଆମର ପ୍ରାଥମିକ ଶିକ୍ଷା, ଉଚ୍ଚ ଶିକ୍ଷା କରାଯିବ ନିପୁଣ ଓଡ଼ିଶା ମାଧ୍ୟମରେ। ଏବଂ ଯେଉଁ ଅଭିଯାନ ଚାଲିଥିଲା ଗୋଟିଏ ବର୍ଷ, ଇଏ କାର୍ଯ୍ୟକ୍ରମ ଚାଲିଛି, ଗୋଟିଏ ବର୍ଷ ଆଜି ପୂରଣ ହେଇଛି। ଏବଂ ଆଜି ଆଉ ଗୋଟିଏ ଯୋଜନା ଆମେ ହାତକୁ ନେଇଛନ୍ତି, ସେଟା ହେଉଛି ପଢ଼ିବା ଗଢ଼ିବା ଓଡ଼ିଶା, ପଢ଼ିବା ଗଢ଼ିବା ଓଡ଼ିଶା। ଏ ଆଧାରରେ ଯେଉଁ ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରାଯାଉଛି, ଶିକ୍ଷାର ବଜେଟକୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବଜେଟକୁ ସବୁଠାରୁ ଅଧିକ କରାଯାଇଛି, 31,000 କୋଟି ଟଙ୍କା। ଗତ ବର୍ଷ ଯାହା ବଜେଟ୍ ଥିଲା, ସେ ବଜେଟର 18% ଅଧିକ। ଆଉ ତାହା ଦ୍ୱାରା ନିଶ୍ଚିତ ଭାବରେ ଶିକ୍ଷାର ଏକ ଶୈକ୍ଷିକ ପରିବେଶ ଆଣିବା ପାଇଁ, ମନୋଜ୍ଞ ପରିବେଶ ଆଣିବା ପାଇଁ ଭିତ୍ତିଭୂମି, ଶିକ୍ଷକ ନିଯୁକ୍ତି ଏବଂ ଗୁଣାତ୍ମକ ମାନର ଶିକ୍ଷା, ଏ ସମସ୍ତ କଥାକୁ ଫୋକସ୍ କରାହେଉଛି। ଆଜି ନିଶ୍ଚିତ ଭାବରେ ଏଥିରେ ଆପଣମାନଙ୍କର ସହଯୋଗର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ କଥା, ଯାହା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହୁଥିଲେ, ମୁଁ ମନେ ପକାଇ ଦେବା ପାଇଁ ଚାହେଁ। ଆଉ ସେ ଯେଉଁ ଗୋଟିଏ ଡାୟଲଗ୍ ସବୁବେଳେ କହୁଥିଲେ ଯେ "Problem is never ending, problem carry on. Problem is never ending, problem carry on." ଅର୍ଥାତ୍ ସମସ୍ୟାର କେବେ ବି ଅନ୍ତ ହୁଏ ନାହିଁ ବା ଶେଷ ହୁଏ ନାହିଁ, ଗୋଟିଏ ପରେ ଗୋଟିଏ ବାହାରିବ। ୟା ପରେ ରେଗୁଲାର ହେଲା ପରେ ବି ଆହୁରି ବଡ଼ ବଡ଼ ଆହୁରି ସମସ୍ୟା ଆସିବ ସାମ୍ନାରେ, ଏଇଟା କରିଦିଅ, ସେଟା କରିଦିଅ, ନହେଲେ ପାଠ ପଢ଼ିବୁନି, ନହେଲେ ଆମେ ଲୋୟର ପିଏମଜିକୁ ଯିବୁ, ଆସିପାରେ। କିନ୍ତୁ ମନ ଭିତରେ ଗୋଟିଏ ଯେଉଁ ରହିଲା ଯେ ଆମର ମୁଖ୍ୟ ଗୁରୁ ଦାୟିତ୍ୱ କ'ଣ ଅଛି, ଆମର ମୌଳିକ କର୍ତ୍ତବ୍ୟ କ'ଣ ଅଛି? ଶିକ୍ଷା ପ୍ରଦାନ କରିବା, ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରିବା। ଆଉ ସେଥିରେ ଆମେ ହରିବା ନାହିଁ।
ତା ଭିତରେ ଆମେ ଆନ୍ଦୋଳନ କରିପାରୁ, କଥା ହେଇପାରୁ, ଆପୋଷ ଆଲୋଚନା ଭିତରେ ହେଇପାରିବ, ଆମେ ଦରଖାସ୍ତ ଲେଖିପାରିବା, ସବୁ କରିବା। ଯେତେବେଳେ ଗତ ବର୍ଷ ବୋଧେ ଏହି ସମୟ ପାଖାପାଖି କେବେ ହେଇଥିଲା, କେଉଁ ଡେଟ୍ରେ? ଅକ୍ଟୋବର 5ରେ ହେଇଥିଲା, ହକି ଷ୍ଟାଡିୟମରେ ହେଇଥିଲା, କଳିଙ୍ଗ ଷ୍ଟାଡିୟମର ସେଇଟା ହକି ଷ୍ଟାଡିୟମ। 16,009 ଆଉ 13 ଆଉ କିଛି ପାଇବି ନାହାନ୍ତି କ'ଣ ପାଇଁ? ଆଚ୍ଛା, ତାକୁ ଯେତେବେଳେ ତା ସ୍କ୍ରୁଟିନି ହେଲା ଆସିଗଲା, ଠିକ୍ ଅଛି। ତ 13,000 ପ୍ଲସ୍, ହଁ, 13,200ରୁ ଅଧିକ। ତା ଭିତରେ ସେଠି ମୋ ଭାଣିଜୀ ବି ସେଥିରେ ପାଇଛି। ସେଦିନ ସେଠି ଯେଉଁଦିନ ହେଲା, କେନ୍ଦୁଝର ଜିଲ୍ଲାରୁ 30 ଜିଲ୍ଲାରୁ 30 ଜଣଙ୍କୁ ଆପଏଣ୍ଟମେଣ୍ଟ ଲେଟର ଯେଉଁ ମୁଖ୍ୟମନ୍ତ୍ରୀ ଜରିଆରେ ଦିଆଗଲା, ସେଦିନ ସେଠି ବି ସେ ଥିଲେ। ତେଣୁକରି ତାଙ୍କୁ ବହୁତ ପ୍ରେସର ରହୁଥିଲା, ମାମୁଁଙ୍କୁ କୁହ। ସେ କହିପାରୁନଥିଲା, କିନ୍ତୁ ଆସୁଥିଲା, ଏମିତି ପଳେଇ ଯାଉଥିଲା। ପରେ ଜଣାପଡ଼େ ଯେ ସେ ଆସିଥିଲା ରେଗୁଲାର କେମିତି କରିବା ପାଇଁ, ତାକୁ ପଠାହେଇଛି ବୋଲି। ଯାହା ବି ହଉ, ସେ ଜଣଙ୍କ ଦ୍ୱାରା ହୁଏ ନାହିଁ, ସମସ୍ତଙ୍କର ଦ୍ୱାରା ହୁଏ। ଏବଂ ଯେହେତୁ ଆମେ ଶିକ୍ଷାର ଗୋଟିଏ ଐତିହାସିକ ପଦକ୍ଷେପ ବା ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, ସେଥିରେ ଆମେ ଯେଉଁ ବିଭିନ୍ନ ପ୍ରକାରର ଶିକ୍ଷକ ନିଯୁକ୍ତି କେତେ ପ୍ରକାର ହେଇଥିବେ ଭାଇ? 26 ପ୍ରକାର, ମାନେ SS ଠୁ ଆରମ୍ଭ କରିକିରି ଶିକ୍ଷା ସହାୟକଠୁ ଆରମ୍ଭ କରି ଗଣଶିକ୍ଷକ, ଜିଲ୍ଲା ପରିଷଦ ଶିକ୍ଷକ, ପାରା ଟିଚରଠୁ ଆରମ୍ଭ କରିକି ଜୁନିୟର ଟିଚର କୋଉଟା ଗୋଟେ କଳା ଗୋଟେଟା କ'ଣ ସେଟା ତ PTM ନା କଣ? ସେଟା ତ ଆଉଟସୋର୍ସିଂରେ ଗଲା ବୋଧେ। ଯେଉଁଗୁଡ଼ିକ ଆପଣମାନଙ୍କର ଅଛି, ସମ୍ଭାବନା ଅଛି ରେଗୁଲାର ହେବା ପାଇଁ, କିନ୍ତୁ ଆଉଟସୋର୍ସିଂ ବାଲାଙ୍କର ବୋଧେ ସମ୍ଭାବନା ଆଦୌ ନାହିଁ ବୋଧେ। ଅଛି? ତମେ ଆଉଟସୋର୍ସିଂ ବାଲା କି? ତମେ କ'ଣ ଗୋଟେ କହିଲ, ଗୋଟେ ଜିଭ କାମୁଡ଼ିଲା ଭଳିଆ ଲାଗିଲା। ତାଙ୍କ ପାଇଁ ବି ବିଚାର କରାଯାଉଛି। ତାଙ୍କୁ ହୁଏତ ଯେତେବେଳେ ସେମାନେ ରେଗୁଲାର ହେବା ପାଇଁ ଆଉଥରେ ଆପ୍ଲାଏ କରିବେ, ତାଙ୍କ ପାଇଁ କିଛି ରିଲାକ୍ସେସନ କରାଯିବ, କ'ଣ ବି କରାଯିବ, ଚିନ୍ତା କରାଯାଉଛି, ବିଚାରକୁ ନିଆଯାଇଛି। ଏଣୁକରି ଶିକ୍ଷା କ୍ଷେତ୍ରରେ ଇଏ ଗୋଟେ ବ୍ୟାପକ ଭାବରେ ପରିବର୍ତ୍ତନ କରିବା ପାଇଁ ଯେଉଁ ବିଚାର ବିମର୍ଶ ଚାଲିଛି, ଏ ବିଚାର ବିମର୍ଶ ଭିତରେ ନିଶ୍ଚିତ ଭାବରେ ଏ ଆଗକୁ ଧୀରେ ଧୀରେ ଶିକ୍ଷାର ଗୋଟେ ବ୍ୟାପକ ପରିବର୍ତ୍ତନ ହେବ। ତ ଆଜି ଗୋଟେ ଗୁରୁ ଦିବସରେ ସମସ୍ତେ ଆସିଲେ, ଭଲ ହେଲା। ମୁଁ ବି ତ ଆପଣମାନଙ୍କ ଭଳିଆ ଜଣେ ଶିକ୍ଷକ ଥିଲି। କାରଣ ଶିକ୍ଷକ ହିଁ ଶିକ୍ଷକର ମନୋଭାବ ବୁଝିପାରିବ। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଆପଣମାନେ ନିଜେ ନିଜର କର୍ମକ୍ଷେତ୍ରକୁ ଯାଆନ୍ତୁ, କାମରେ ଲାଗନ୍ତୁ। ଆଦର୍ଶ ଶିକ୍ଷକ ହିସାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ସେଇଭଳିଆ କାମ କରନ୍ତୁ। ଆଜି 70 ଜଣ ଶିକ୍ଷକଙ୍କୁ ଆଜି ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଗଲା ଏବଂ 2 ଜଣ ଶିକ୍ଷକ ଜାତୀୟ ସ୍ତରର ପୁରସ୍କାର, ରାଷ୍ଟ୍ରପତି ପୁରସ୍କାର ଆଜି ପାଇଲେ, ଜଣେ କୋରାପୁଟର, ଜଣେ ମାଲକାନଗିରିର। ଏବଂ ସେଇଭଳି ଭାବରେ ଆମେ ପୁରସ୍କାର ବି ପାଇବା, ସୁନାମ ବି ନେବା, ସମ୍ମାନ ବି ନେବା ଏବଂ ପିଲାମାନେ ଯେଉଁ ଭାବନା ନେଇକରି ଆସୁଛନ୍ତି, ପିଲାମାନଙ୍କର ମନ କଥାଟା ବୁଝିପାରିବା କଥା। ପିଲାର ମନ କଥା ଯେଉଁଦିନ ଆପଣମାନେ ବୁଝିଦେଲେ, ପିଲାର ସ୍ୱପ୍ନ କ'ଣ ଅଛି, ପିଲା କ'ଣ ଚାହୁଁଛି, ସେଇ ଆଧାରରେ ତାଙ୍କୁ ରାସ୍ତାରେ ନେଇଯିବା, ସେଇଟା ହେଉଛି ପିଲାକୁ ବଡ଼ କରିବା। ଆଗରେ କ'ଣ ଚାଲିଥିଲା ନା, ବଡ଼ ହେଲେ କ'ଣ ହବୁ? ଚାକିରି କରିବି। କ'ଣ ହବୁ ନା ଡାକ୍ତର ହେବି, ଇଞ୍ଜିନିୟର ହେବି। ସେ ଡାଇଲଗ ଆଉ ଆଜି ଦିନରେ ଆଉ ଆସିବା କଥା ନୁହଁ। ଏବେ ଚାକିରି ତ ସୀମିତ, ପିଲା ସଂଖ୍ୟା ବହୁତ, ସମସ୍ତେ ଡାକ୍ତର ଇଞ୍ଜିନିୟର ହେଇଯିବେ? କେତେ ଡାକ୍ତର ଇଞ୍ଜିନିୟର ହେଉଛନ୍ତି?
ନାଇଁ? ତେଣୁକରି ପିଲା କ'ଣ କରିବ, କୋଉ ମାର୍ଗ, କୋଉ ବିଭାଗକୁ ଯିବ, କ'ଣ କରିବ, ଏଥିରେ ସେ ଯୋଗ୍ୟତାଟା ହେଉଛି ଏମିତି ତିଆରି କରିବ ଯେ ସେଥିରେ ଖାଲି ଚାକିରି କରିବ ନାହିଁ। ଏ ଟାଇପ୍ର ଶିକ୍ଷା ବି ତାଙ୍କୁ ଦେବାର ଅଛି, ଯାହାଦ୍ୱାରା ସେ ପିଲା ଯାହା ବି କରିବ। ଆଜି ଯିଏ ଯେତେ ଭଲ ନମ୍ବର ରଖିକି ଚାକିରି କରୁଥିବ, କ'ଣ ବହୁତ ନାମ କି? ସେମିତି ବଡ଼ ନାମ ନୁହଁ। କିନ୍ତୁ ଯଦି ଜଣେ ପାଠ ଭଲ ନ ପଢ଼ିକିରି ଭଲ ଅଲଗା ଦିଗରେ ଭଲ କଲା, କି କ୍ରିକେଟରେ ଭଲ ଖେଳିଲା, ଫୁଟବଲରେ ଭଲ ଖେଳିଲା, ସ୍ପୋର୍ଟସରେ କିମ୍ବା ସୋସିଆଲ ସେକ୍ଟରରେ କିଏ କେଉଁଠି ଭଲ କାମ କରୁଛି, କିଏ କାହାର ଜୀବନ ବଞ୍ଚେଇ ଦେଇପାରିଲା କେଉଁଠି କେଉଁ କ୍ଷେତ୍ରରେ, ସେମାନେ ଜାତୀୟ ସ୍ତରରେ ବହୁତ ନାମ ନେଉଛନ୍ତି। ତେଣୁକରି କଳା କ୍ଷେତ୍ରରେ ହଉ, ସଙ୍ଗୀତ କ୍ଷେତ୍ରରେ ହଉ, ଆପଣଙ୍କର ଆର୍ଟ ଯାହା ଯାହା ବି ବିଭାଗ ଅଛି, ସ୍ପୋର୍ଟସ ଅଛି, ତାର ଅସୀମିତ ମାନେ ସୀମା ତାର ମାନେ ଫିକ୍ସ ନାହିଁ। କାରଣ ସେ କ୍ଷେତ୍ରରେ ମଧ୍ୟ ଆମେ ପିଲାମାନଙ୍କୁ ସେ କ୍ଷେତ୍ରକୁ ନେଇପାରିବା। ଆଉ ଖାଲି ଡାକ୍ତର ଇଞ୍ଜିନିୟର କହିବା ବୋଲି ହାତ ଟେକା କରିବା ନାହିଁ। ଆମେ ତିଆରି କଲେ ସେମାନେ କହିବେ ନା, ମୁଁ ଡାକ୍ତର ହେବି, ଇଏ ହେବି, ସିଏ ହେବି। ସମସ୍ତେ କହିବେ ସବୁ, କିନ୍ତୁ ଜଣେ ବି କେହି ମୁଁ ନେତା ହେବି ବୋଲି କହିବେ ନାହିଁ। କହନ୍ତି? ଆମେ ତ ଶିଖେଇ ନାହାନ୍ତି। ଆଉ କୋଉଠି ଭଲ ମଣିଷ ଖୋଜା ଚାଲିଛି। ଗୋଟେ ନାଟକର ଗୋଟେ ବିଷୟ ଥିଲା, ଭଲ ମଣିଷ ଖୋଜା ଚାଲିଛି। ତ ଆମେ ବି ଭଲ ମଣିଷକୁ ବି ମଧ୍ୟ ତିଆରି କରିବା, ଆଉ ସେମାନେ ରାଜନୀତି କ୍ଷେତ୍ରରେ ପ୍ରବେଶ କରିବେ ଆଉ ଓଡ଼ିଶାର ଭାଗ୍ୟ ବିଧାତା ହେବେ, ତେବେ ସିନା ଭଲ ହବ, ନାଇଁ? ଆଉ ସମସ୍ତେ ଖାଲି ଲେକ୍ଚର ହେବା, ଡାକ୍ତର ହେବା, ବିଡ଼ିଓ ହେବା, କଲେକ୍ଟର ହେବା କହିବା, କିନ୍ତୁ କେହି ଜନପ୍ରତିନିଧି ହେବା ନାହିଁ, ତାହେଲେ ସମାଜଟା ଭଲ ହବ କି? ତେଣୁକରି ଆମେ ସେ ଆକାରରେ ମଧ୍ୟ ଢାଞ୍ଚା ବଦଳିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।